ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 24 ନଭେମ୍ବର ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର, ମନ୍ଥା ଯାଉ ଯାଉ ପୁଣି ଆସିଲା ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ସାରିଥିବା ବେଳେ ଏହା ବାତ୍ୟାର ରୂପ ନେଇପାରେ। ଆଉ ଏହି ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଏବେ ଚିନ୍ତା ବଢ଼ିଲାଣି। ୱିଣ୍ଡର ଆକଳନ ଅନୁସାରେ ଓଡ଼ିଶାକୁ ହିଟ୍ କରିପାରେ ବାତ୍ୟା। ଡିସେମ୍ବର 1ରେ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। ଲଘୁଚାପ ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ 48 ଘଣ୍ଟାରେ ଦିଗ ବଜାୟ ରଖିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇପାରେ। ଏହାରି ପ୍ରଭାବରେ ଓଡ଼ିଶାରେ 4 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 25 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ କ୍ଷମତା କନ୍ଦଳ ମଧ୍ୟରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବେଙ୍ଗାଲୁରୁର ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିଛନ୍ତି। କ୍ଷମତା ବଣ୍ଟନ ଓ ମନ୍ତ୍ରିମଣ୍ଡଳ ପୁନର୍ଗଠନ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ପୂର୍ବ ନିର୍ଦ୍ଧାରିତ ଫର୍ମୁଲା ଅନୁଯାୟୀ 2.5 ବର୍ଷ ପରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା କଥା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ନୂଆ ମୁଖ୍ୟମନ୍ତ୍ରୀ ହେବା କଥା। କିନ୍ତୁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି ନଥିବାରୁ ଡିକେ ଶିବକୁମାର କିଛି ସମର୍ଥକ ଦିଲ୍ଲୀରେ ପହଞ୍ଚି ଲବି କରୁଛନ୍ତି। ସେପଟେ ଶିବକୁମାର କହିଛନ୍ତି ଯେ ସେ ଦଳର ବିଭାଜନ ଚାହାନ୍ତି ନାହିଁ, ଗୋଷ୍ଠୀ ଗଠନ ତାଙ୍କ ରକ୍ତରେ ନାହିଁ। ଦଳର ରାଜ୍ୟ ସଭାପତି ଭାବେ ସମସ୍ତ 140 ଜଣ ବିଧାୟକ ତାଙ୍କର। କ୍ୟାବିନେଟ୍ ପୁନର୍ଗଠନ ନେଇ କସରତ ଚାଲିଛି। କିଛି ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଦିଲ୍ଲୀରେ ଚେଷ୍ଟା କରୁଛନ୍ତି। ଏଥିରେ ତାଙ୍କର କିଛି କରିବାର ନାହିଁ ବୋଲି ଶିବକୁମାର କହିଛନ୍ତି। ସିଦ୍ଧରମୈୟା 5 ବର୍ଷ ମୁଖ୍ୟମନ୍ତ୍ରୀ ରହିବେ ବୋଲି କହିଥିବାରୁ ଡିକେ ଶିବକୁମାର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିନ୍ତୁ ଶିବକୁମାର ଯାହା କହିଲେ ବି ସ୍ଥିତିରୁ ସ୍ପଷ୍ଟ ହେଉଛି ଯେ କର୍ଣ୍ଣାଟକରେ କ୍ଷମତା କନ୍ଦଳରେ ପୁରା ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ପରବର୍ତ୍ତୀ ଖବର, ଜି20ରେ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ 6 ପ୍ରସ୍ତାବ। ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ମୋଦି ଜୋହାନେସବର୍ଗରେ ଅନୁଷ୍ଠିତ ଜି20 ନେତାମାନଙ୍କ ଶିଖର ସମ୍ମିଳନୀରେ ବିଶ୍ୱ ବିକାଶ ପାଇଁ 6ଟି ନୂଆ ଉଦ୍ୟୋଗ ପ୍ରସ୍ତାବ ଦେଇଛନ୍ତି। ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ଉଗ୍ର ଆତଙ୍କବାଦ ସମ୍ପର୍କ ବିରୋଧୀ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ଭାଗିଦାରୀ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପରିବର୍ତ୍ତନଶୀଳତା ଉଦ୍ୟୋଗ ପ୍ରତି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହି ଉଦ୍ୟୋଗଗୁଡ଼ିକ ସର୍ବାଙ୍ଗୀନ ଅଭିବୃଦ୍ଧି ହାସଲ କରିବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ଦକ୍ଷିଣ ଆଫ୍ରିକା 3 ଦିନିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଫ୍ରିକାର ବିକାଶ ବିଶ୍ୱ ଅଗ୍ରଗତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ ସର୍ବଦା ଏହି ମହାଦେଶ ସହ ଏକବଦ୍ଧ ହୋଇ ଠିଆ ହୋଇ ରହିଛି। ପରବର୍ତ୍ତୀ ଖବର, ବିଶ୍ୱସ୍ତରରେ ପାକିସ୍ତାନର ଦୟନୀୟ ସ୍ଥିତିକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ପୁଣି ପାକ୍କୁ ନେଇ ଏକ ରୋଚକ ରିପୋର୍ଟ ସାମ୍ନାକୁ ଆସିଛି। ଭିକ ମାଗିବାରେ ବି ପାକିସ୍ତାନ ବିଶ୍ୱ ରେକର୍ଡ କରିଛି। କାରଣ ପାକିସ୍ତାନରେ ଭିକ୍ଷାବୃତ୍ତି ଏବେ କେବଳ ଏକ ଆବଶ୍ୟକତା ନୁହେଁ, ବରଂ ଏକ ବ୍ୟବସାୟ ପାଲଟିଛି। ଏକ ସର୍ଭେ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ଭିକାରୀଙ୍କ ସଂଖ୍ୟା ଏତେ ଟପିଲାଣି ଯେ ଯାହା କେବଳ ପାକିସ୍ତାନର ଆର୍ଥିକ ଦୁର୍ଦ୍ଦଶା ନୁହେଁ, ବରଂ ଏହାର ଆନ୍ତର୍ଜାତୀୟ ଦିଗକୁ ମଧ୍ୟ ପ୍ରତିଫଳିତ କରୁଛି। ଭିକ ମାଗି ପାକ୍ 4200 କୋଟି ଡଲାର ଅର୍ଥାତ୍ ପାଖାପାଖି 3.72 ଲକ୍ଷ କୋଟି ଟଙ୍କା ପାଇଛି। ବଡ଼ କଥା ହେଉଛି, ଭିକ୍ଷାବୃତ୍ତି ପାକିସ୍ତାନ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। କାରଣ ବଢୁଥିବା ଭିକାରୀଙ୍କ ସଂଖ୍ୟା ଦେଶରେ ଦାରିଦ୍ର୍ୟ ଓ ବେକାରୀକୁ ଲୋକଲୋଚନକୁ ଆଣିଛି। 23 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପାକିସ୍ତାନରେ ଭିକାରୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ପ୍ରାୟ 3 କୋଟି 80 ଲକ୍ଷ ଭିକାରୀ ଅଛନ୍ତି। ଏହାର ଅର୍ଥ ହେଉଛି ଦେଶର ପ୍ରତି 6ରୁ 7 ଜଣ ଲୋକ ଭିକ ମାଗୁଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସରେ ବିଭୀଷଣ ମନ୍ତବ୍ୟକୁ ନେଇ ବିବାଦ ତେଜିବା ପରେ ସଫେଇ ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଲେ, ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ମୁଁ ଯାହା କୁହେ ଖୋଲାଖୋଲି କୁହେ, ଲୁଚିକି କୁହେ ନାହିଁ। ସବୁ କଂଗ୍ରେସ ନେତାକୁ ଅପିଲ ବାଦ ବିବାଦରୁ ବାହାରି କଂଗ୍ରେସ ଦଳକୁ ଏକାଠି କରିବାର ସମୟ ଆସିଛି। ଯଦି ମୁଁ ଶୃଙ୍ଖଳା ଭଙ୍ଗ କରିଛି ବୋଲି କିଛି ନେତା କହୁଛନ୍ତି, ତାହେଲେ ମୁଁ ନିଜର ସମୀକ୍ଷା କରିବି। ଯଦି କାହାର ଅସୁବିଧା ଅଛି, ମୋ ସହ ଆସି ସିଧାସଳଖ ଆଲୋଚନା କରନ୍ତୁ। ହେଲେ ପିସିସି ସଭାପତି କାହା ଗୁଲାମ ହୋଇ କାହା ପକେଟରେ ରହିପାରିବ ନାହିଁ କି କାହା ଇଙ୍ଗିତରେ କାମ କରିପାରିବେ ନାହିଁ। ସେପଟେ ବରିଷ୍ଠ ନେତା ସୁରେଶ ରାଉତରାୟ କହିଛନ୍ତି, କଂଗ୍ରେସରେ ବିଭୀଷଣ ରାବଣ ଅଛନ୍ତି, ସୁଗ୍ରୀବର ବି ଆବଶ୍ୟକତା ରହିଛି। କଂଗ୍ରେସରେ ସବୁ ପ୍ରକାରର ଲୋକ ଅଛନ୍ତି। ଦଳର ଖୁବ୍ ଶୀଘ୍ର ଏକ ବନ୍ଧୁ ମିଳନ ହେବ। ସମସ୍ତଙ୍କୁ ଏକାଠି କରିବା ପାଇଁ ଡାକିଲେ ସୁରେଶ ରାଉତରାୟ। ଦଳରେ ବିବାଦ ସୃଷ୍ଟି କରୁଥିବା ନେତାଙ୍କ ଉପରେ ବର୍ଷିଲେ ସୁର ରାଉତରାୟ। କହିଲେ, କଂଗ୍ରେସର ଏକତା ଆବଶ୍ୟକତା ରହିଛି, ବିବାଦର ନୁହେଁ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରୁ ନାବାଳିକାଙ୍କୁ ଅପହରଣ ଘଟଣାରେ ସାମ୍ନାକୁ ଆସିଲା ସତ। ସମ୍ପର୍କୀୟଙ୍କ ସହ କଥା ହୋଇ ଗୋଟି ଗୋଟି କରି ସବୁ କଥା କହିଛନ୍ତି ନାବାଳିକା। ଅଭିଯୋଗ ଅନୁସାରେ ଏକପାଖିଆ ପ୍ରେମରେ ବିଫଳ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା ପ୍ରେମିକ। ଏହାପରେ ଗତ 17 ତାରିଖରେ ନାବାଳିକାଙ୍କୁ ନୂଆ ବସଷ୍ଟାଣ୍ଡ ପାଖକୁ ଡାକି ନିଜ ସହଯୋଗୀମାନଙ୍କ ସହାୟତାରେ ଏକ କାରରେ ଅପହରଣ କରି ନେଇଥିଲା। ନିଶା ଦେଇ ନାବାଳିକାଙ୍କୁ ଅଚେତ କରିଥିଲା ଅଭିଯୁକ୍ତ। ଚେତା ଫେରିଲା ବେଳକୁ ଏକ ରୁମ୍ ଭିତରେ ଉଲଗ୍ନ ଅବସ୍ଥାରେ ନିଜକୁ ଦେଖିବାକୁ ପାଇଥିଲେ ପୀଡ଼ିତା। ଏପରିକି ତାଙ୍କ ହାତ ଗୋଡ଼ ବନ୍ଧା ହୋଇଯାଇଥିଲା।
ଖାଲି ସେତିକି ନୁହେଁ, ଚେତା ଫେରିବା ପରେ ପୁଣି ଥରେ ମୁହଁରେ ରୁମାଲରେ ନିଶା ଦେଇ ମୁହଁକୁ ଚାପି ରଖି ବେହୋସ କରାଯାଇଥିଲା। ତେବେ ଏନେଇ ମୁହଁ ଖୋଲିଛନ୍ତି ପୀଡ଼ିତାଙ୍କ ପରିବାର। ପରବର୍ତ୍ତୀ ଖବର, ମାଗଣାରେ ମିଳିବ ବାଲି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦିଆଯିବା ନେଇ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ପୂର୍ବରୁ ବାଲି ଦରରେ ଲଗାମ ଲଗାଇବା ପାଇଁ ଏମ୍ଏସ୍ପି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ସାରା ରାଜ୍ୟରେ ବାଲି ଦର ସମାନ ରହିବ। ଏଥିପାଇଁ ରାଜ୍ୟ ସରକାର ବାଲି ପାଇଁ ଏମ୍ଏସ୍ପି ସର୍ବାଧିକ ବିକ୍ରୟ ମୂଲ୍ୟ ଲାଗୁ କରିବେ। ଏଣିକି ସରକାର ଯେଉଁ ଦାମ ଧାର୍ଯ୍ୟ କରିବେ, ବାଲିଘାଟ ଲିଜ୍ଧାରୀ ସେହି ଦାମରେ ଲୋକଙ୍କୁ ବାଲି ବିକ୍ରି କରିବେ। ଯିଏ ଅଧିକ ଦାମରେ ବାଲି ବିକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ସଂସଦର ଶୀତ ଅଧିବେଶନରେ 10ଟି ନୂଆ ବିଲ୍ ଆଗତ କରିବାକୁ ଯାଉଛନ୍ତି। ଆଉ ଏହି ବିଲ୍ ଭିତରେ ସମ୍ବିଧାନର 131ତମ ସଂଶୋଧନ ବିଲ୍ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ମିଳିଥିବା ସୂଚନା ଅନୁସାରେ ଏହି ବିଲ୍ରେ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼କୁ ସମ୍ବିଧାନର 240 ଅନୁଚ୍ଛେଦରେ ସାମିଲ କରିବା ନେଇ ବ୍ୟବସ୍ଥା କରାଯାଇଛି, ଯାହାକୁ କି କଂଗ୍ରେସ ସହ ଶିରୋମଣି ଆକାଳି ଦଳ ଏବଂ ଆମ୍ ଆଦମୀ ପାର୍ଟିର ନେତାମାନେ ବିରୋଧ କରିଛନ୍ତି। ପଞ୍ଜାବ କଂଗ୍ରେସର ନେତାମାନେ ଏହାକୁ ଚଣ୍ଡିଗଡ଼କୁ ପଞ୍ଜାବରୁ ଅଲଗା କରିବାକୁ ଷଡ଼ଯନ୍ତ୍ର ବୋଲି ଦାବି କରୁଛନ୍ତି। ଧାରା 240 ଅନୁଯାୟୀ ରାଷ୍ଟ୍ରପତି ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ନଗର ହାବେଲି ଏବଂ ଦାମନ ଦ୍ୟୁ ଏବଂ ପୁଡୁଚେରୀରେ ଭଳି କେନ୍ଦ୍ରଶାସିତ ଅଞ୍ଚଳରେ ଆଇନ ପ୍ରଣୟନ କରିବାର କ୍ଷମତା ପ୍ରଦାନ କରୁଛି। ରାଷ୍ଟ୍ରପତି ଏହି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଶାନ୍ତି, ବିକାଶ ଏବଂ ସୁଶାସନ ପାଇଁ ଆଇନ ପ୍ରଣୟନ କରିପାରିବେ। କିନ୍ତୁ କଂଗ୍ରେସ ନେତାମାନେ ଏହାକୁ ଏକ ଚିନ୍ତାଜନକ ପଦକ୍ଷେପ ବୋଲି ବିବେଚନା କରୁଛନ୍ତି। ପଞ୍ଜାବ କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜା ନିଜ ପୋଷ୍ଟରେ କହିଛନ୍ତି ଯେ କେନ୍ଦ୍ର ସରକାର ଏହି ବିଷୟରେ ନିଜର ସ୍ଥିତି ସ୍ପଷ୍ଟ କରିବା ଉଚିତ। ସେ କହିଛନ୍ତି ଯେ ଚଣ୍ଡିଗଡ଼କୁ ପଞ୍ଜାବରୁ ଅଲଗା କରିବାର ଯେକୌଣସି ପ୍ରୟାସ ଚିନ୍ତାଜନକ। ଏହା ସହ ଆମ୍ ଆଦମୀ ପାର୍ଟି ନେତାମାନେ କହିଛନ୍ତି ଯେ ଯଦି ଏହି ବିଲ୍ ପାରିତ ହୁଏ, ତେବେ ଚଣ୍ଡିଗଡ଼ରେ ପ୍ରଶାସନିକ ନିୟମ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗସ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ଦିନିକିଆ ଗସ୍ତରେ ସ୍ଥାନୀୟ ତନରଡା ଅଷ୍ଟମ ବାଟାଲିୟନ ପରିସରରେ ଏକ ଜିମ୍କୁ ଉଦ୍ଘାଟନ କରିବା ପରେ ପୁରା ବାଟାଲିୟନ ବୁଲି ଦେଖିଥିଲେ। ଗସ୍ତ ସମୟରେ ଦକ୍ଷିଣାଞ୍ଚଳ ପୋଲିସ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଭଞ୍ଜନଗର ଅତିରିକ୍ତ ଏସ୍ପି ରଞ୍ଜନ କୁମାର ଦେ, ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ତାରାସିଂ ଥାନାଧିକାରିଣୀ ଶୁଭଲକ୍ଷ୍ମୀ ପୂଜାରୀ, ଅଷ୍ଟମ ବାଟାଲିୟନର ଦୁର୍ଗପତି ସୁଧାକର ମିଶ୍ର ଉପସ୍ଥିତ ଥିଲେ। ଭଞ୍ଜନଗର ଓ ତାର ଆଖପାଖ ଅଞ୍ଚଳରେ ଏବେ ମାଓ ଉପସ୍ଥିତ ଥିବା ନେଇ ଜଣାପଡୁଛି। କାରଣ ଗତ କିଛି ମାସ ତଳେ ଜରଡ଼ା, ରାଣବା ଓ ବାଇବାଲି ଜଙ୍ଗଲରେ ପୋଲିସ ଓ ମାଓବାଦୀ ଗୁଳି ବିନିମୟ ହୋଇ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ପରେ ପରେ ଗସମା ଜଙ୍ଗଲରେ ମାଓବାଦୀମାନେ ସଭା କରିଥିବା ଶୁଣିବାକୁ ମିଳୁଛି। ଏଭଳି ସମୟରେ ପୋଲିସ ଡିଜିଙ୍କ ଭଞ୍ଜନଗର ଗସ୍ତ ଘଟଣା ସବୁ ସତ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ଆଉ କୌଣସି ଡାକ୍ତରଖାନାରେ ଟିକେଟ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ଏବେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟମାନେ ଘରେ ରହି ଅନଲାଇନ ମାଧ୍ୟମରେ ଦେଶର ଯେକୌଣସି ସରକାରୀ ହସ୍ପିଟାଲରୁ ଚିକିତ୍ସା ନିମନ୍ତେ ବହିର୍ବିଭାଗ ଟିକେଟ ବୁକିଂ କରିପାରିବେ। ଏଥିପାଇଁ ଆୟୁଷ୍ମାନ ଭାରତ ପକ୍ଷରୁ ଏକ ଏଆଇ ହେଲ୍ଥ ଆପ୍ ବାହାର କରିଛନ୍ତି ଏବଂ ଏହା ହେଉଛି 5E care app, ଯାହା ସମ୍ପୂର୍ଣ୍ଣ ଦେୟମୁକ୍ତ ହୋଇଥିବା ବେଳେ ଲୋକମାନେ ଏହାକୁ ପ୍ଲେ ଷ୍ଟୋରରୁ ଖୁବ୍ ଶୀଘ୍ର ସହଜରେ ଡାଉନଲୋଡ କରି ନିଜ ମୋବାଇଲରେ ଇନଷ୍ଟଲ କରିପାରିବେ। ଏହା ଆପଣଙ୍କୁ କେବଳ ଯେ ଟିକେଟ ବୁକିଂରେ ସାହାଯ୍ୟ କରିବ ତାହା ନୁହେଁ, ଏହି ଆପ୍କୁ ଡାକ୍ତରଙ୍କ ପ୍ରେସକ୍ରିପସନ, ଟେଷ୍ଟ ରିପୋର୍ଟ ଏବଂ ବିଭିନ୍ନ ଔଷଧକୁ ନେଇ ମଧ୍ୟ ସଠିକ ତଥ୍ୟ ପ୍ରଦାନ କରିବ। ସେହିପରି ଏହି ଆପ୍ ମାଧ୍ୟମରେ ଔଷଧ, ଏଆଇ ମାଧ୍ୟମରେ ଡାକ୍ତର ପରାମର୍ଶ ଭଳି ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ଏନର୍ଜି ମାର୍କେଟର ବିଶ୍ଳେଷକମାନେ ଆଶା କରୁଛନ୍ତି ଯେ ପ୍ରମୁଖ ରୁଷୀୟ ଅଶୋଧିତ ତୈଳ ଆମଦାନୀକାରୀଙ୍କ ଉପରେ ଆମେରିକାର ନୂତନ ପ୍ରତିବନ୍ଧକ କାର୍ଯ୍ୟକାରୀ ହେବା ପରେ ନିକଟ ଭବିଷ୍ୟତରେ ଭାରତରେ ରୁଷୀୟ ତୈଳ ଆମଦାନୀ ଦ୍ରୁତ ଗତିରେ ହ୍ରାସ ପାଇବ, ଯଦିଓ ସମ୍ପୂର୍ଣ୍ଣ ଭାବରେ ନୁହେଁ। ରୋସନେଫ୍ଟ ଏବଂ ଲୁକୋଏଲ ଏବଂ ସେମାନଙ୍କ ଅଧିକାଂଶ ମାଲିକାନା ସହାୟକ କମ୍ପାନୀଗୁଡ଼ିକ ଉପରେ ଆମେରିକାର ପ୍ରତିବନ୍ଧକ ନଭେମ୍ବର 21 ତାରିଖରେ କାର୍ଯ୍ୟକାରୀ ହୋଇଥିଲା, ଯାହାଫଳରେ ଏହି କମ୍ପାନୀଗୁଡ଼ିକ ଅଶୋଧିତ ତୈଳ କିଣିବା କିମ୍ବା ବିକ୍ରୟ କରିବା ପ୍ରାୟତଃ ଅସମ୍ଭବ ହୋଇଥିଲା। ଭାରତ ଏହି ବର୍ଷ ପ୍ରତିଦିନ ହାରାହାରି 1.7 ନିୟୁତ ବ୍ୟାରେଲ ରୁଷ ତେଲ ଆମଦାନୀ କରିଥିଲା ଏବଂ ପ୍ରତିବନ୍ଧକ ପୂର୍ବରୁ ଏହା ଦୃଢ଼ ରହିଥିଲା। ନଭେମ୍ବରରେ ଆମଦାନୀ ପ୍ରତିଦିନ 18.19 ନିୟୁତ ବ୍ୟାରେଲ ହେବ ବୋଲି ଆକଳନ କରାଯାଇଛି, କାରଣ ରିଫାଇନାରୀଗୁଡ଼ିକ ଶସ୍ତା ତେଲ କ୍ରୟକୁ ସର୍ବାଧିକ କରନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଉପସ୍ଥିତ ରୁଷ ୟୁକ୍ରେନ ଶାନ୍ତି ପ୍ରସ୍ତାବ ମଧ୍ୟରେ ମସ୍କୋ ଚଳିତ ବର୍ଷ କିଭ୍ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିଛି। ରୁଷ ସେନା ଶନିବାର ଦିନ 1050 ଡ୍ରୋନ୍ ଏବଂ 1000 ଗ୍ଲାଇଡର ବୋମା ସାହାଯ୍ୟରେ ୟୁକ୍ରେନର ବିଭିନ୍ନ ସହର ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣରେ 6 ୟୁକ୍ରେନ ଶିଶୁଙ୍କ ସମେତ ଅତି କମରେ 33 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର 14 ଗୋଟି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ଏମ୍ପି ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗ ଏନ୍ସିବିସିରେ ଅଧ୍ୟକ୍ଷ ହଂସରାଜ ଗାଙ୍ଗାରାମଙ୍କୁ ଆହାରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି।
ଓଡ଼ିଶା ସରକାରଙ୍କ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଏସ୍ଇବିସି ତାଲିକାରେ ଥିବା ଖଣ୍ଡାୟତ, ପାଇକ, ଚଷା ପାଇକ, ଆଳିଆ ପାଇକାଳି, କଳିଙ୍ଗ ଶୂଦ୍ର ଖଣ୍ଡାୟତ, ମହାନାୟକ ଶୂଦ୍ର, ଓଡ଼ ଖଣ୍ଡାୟତ ଜାତିକୁ କେନ୍ଦ୍ରୀୟ ତାଲିକାରେ ସାମିଲ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାବି କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଯାୟୀ ରାଜ୍ୟ ଏସ୍ଇବିସି ତାଲିକାରେ ଥିବା ଅନେକ ଜାତି କେନ୍ଦ୍ରୀୟ ଓବିସି ତାଲିକାରେ ନଥିବାରୁ ଏହି ସମ୍ପ୍ରଦାୟର ଲୋକମାନେ କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷା ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନାରେ ସଂରକ୍ଷଣ ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି।